ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମୁଁ ଆମର ଯେଉଁ ଗାଁରେ ହେଇଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ତ ସେଇଠି ଆମ ଘର ପାଖରେ ତ ଗୋଟେ ଶାଶୁ ବୋହୂ ସମ୍ମିଳନୀ ହେଉଛି, ତ ସେମାନେ ଡାକିଛନ୍ତି, ମୁଁ ସେଠିକି ଆସିଛି। ଆପଣମାନେ ଦେଖିପାରୁଥିବେ। ଆଉ ଏଠି ମ୍ୟାଡ଼ାମ୍ କ'ଣ କ'ଣ ସବୁ ବୁଝାଉଛନ୍ତି।
ଆଜିକାଲିକା ଲୋକ ଦେଖ, 40-50 ବର୍ଷରୁ
ଏଇଟା ଯୋଉ ମାଣ୍ଡିଆ।
ଠିକ ଅଛି, ସେଟା ତ ଗଲା ଖାଇବା ପିଇବା ଜିନିଷ। ମାଉସୀ ଶୁଣ, ସେଟା ତ ଗଲା ଖାଇବା ପିଇବା ଜିନିଷ। ଆଉ ଗୋଟେ କଥା ହେଲା ଯେ ଯଦି ଆମେ ଖାଇବା ପିଇବାକୁ ନଜର କରିକି କିମ୍ବା ଆମର ଯୋଉ ଫ୍ୟାମିଲି ପ୍ଲାନିଂ, ଜନଗଣନା ଯୋଉଟା ହଉଛି, ସେଟାକୁ ନିୟନ୍ତ୍ରିତ କରିବା ପାଇଁ ହେଲା, ସେଥିପାଇଁ ବି ହଉ, ଆଉ ଗୋଟେ ଜିନିଷ ମାନେ ଆମର ସ୍ୱାସ୍ଥ୍ୟ ପାଇଁ ବି ହଉ, ଏଇସବୁ ଜିନିଷକୁ ଦେଖିକି ଆମକୁ ଏଇଟା ସବୁ କଣ ସରକାର ଆମର ଗୋଟେ ଗାଇଡଲାଇନ ଦେଇଛନ୍ତି ଯେ କେମିତି ଜନସଂଖ୍ୟା ନିୟନ୍ତ୍ରିତ ହବ, ସେମିତି ଆମେ କଣ କରିବା, ସମସ୍ତଙ୍କୁ ବୁଝେଇବା, ହେଲା ତ।
ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଯେଉଁ ଶାଶୁ ବୋହୂ ସମ୍ମିଳନୀ ହେଉଥିଲା, ଏଇଟା ବର୍ତ୍ତମାନ ଶାଶୁମାନଙ୍କୁ ହିଁ ମ୍ୟୁଜିକ୍ ଚେୟାର ଖେଳାଯାଉଛି, ତ ସେମାନେ ଖେଳୁଛନ୍ତି। ଦେଖନ୍ତୁ କିଏ ଜିତୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ, ଖେଳ ଦେଖନ୍ତୁ ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ଖେଳକୁ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଶାଶୁ ବୋହୂ ଦୁଇ ଜଣ ହିଁ ଫାଇନାଲରେ ଅଛନ୍ତି। ଶାଶୁ ବୋହୂ ଭିତରେ ଯେଉଁ ଖେଳ ହେଉଥିଲା, ତ ଏମାନେ ଦୁଇ ଜଣ ଭିତରୁ କିଏ ଜିତୁଛି ଆପଣମାନେ ଟିକେ ଦେଖନ୍ତୁ। ମୋତେ ତ ଲାଗୁଛି ଶାଶୁ ଜିତିବ, କିନ୍ତୁ ଆପଣମାନେ ଦେଖନ୍ତୁ ଶାଶୁ ଜିତୁଛି କି ବୋହୂ ଜିତୁଛି। ଫାଇନାଲି ସାଙ୍ଗମାନେ, ଶାଶୁ ହିଁ ଜିତିଲା, ଦେଖୁଥିବେ। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ଶାଶୁମାନଙ୍କର ସରିଲାକୁ ବୋହୂମାନଙ୍କର ଖେଳ ଚାଲିଛି। ତ ଏଥିର ଭିତରୁ କିଏ ଜିତୁଛି ଆପଣମାନେ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ମୁଁ ତ କହିପାରିବିନି କିଏ ଜିତିବ, କିନ୍ତୁ ଆପଣମାନେ ଦେଖିଲା ଆଗକୁ ଜାଣିପାରିବେ ଯେ କିଏ ଜିତୁଛି ଆଉ କିଏ ହାରୁଛି।
ମା, କେତେବେଳେ ଆଇଲୁ?
ୟା ଭିତରେ ସାଙ୍ଗମାନେ ମୁଁ ବି ଖେଳୁଛି, ଆପଣମାନେ ଚିହ୍ନନ୍ତୁ ମୁଁ କେଉଁଠି ଅଛି। ତ ଆପଣମାନେ ଦେଖନ୍ତୁ ଖେଳ କେମିତି କ'ଣ ଲାଗୁଛି, ଆପଣମାନେ କହିବେ।
ଆଉ ଚାରି ଜଣ ରହିଲେ।
ତିନି ଜଣ
କିଏ ୱିନ୍ ହଉଛି? ପଦ୍ମିନୀ, କିଏ କହିଲୁ ୱିନ୍ ହବ? ତୋର କିଏ? ତୋର କିଏ? ତୋର କିଏ? ମୁଁ ଶୁଣୁ, ମୋର କିଏ କହିଲୁ? କିଏ? ମୁଁ କହିଲି।
ମୁଁ ତ ଜାଣିଛି ତାର।
ତୋ ଇଏ କହିଲୁ।
ସେ ଜିତିବ ମାନେ ତାର ଘୋଡ଼ି ଆସି କରୁଛ।
ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ତିନି ଜଣ ଥିଲୁ, ଜଣେ କଟିଗଲା, ଏବେ ଆମେ ଦୁଇ ଜଣ ରହିଲୁ। ଆଉ ଆମେ ଦୁଇ ଯା ଭିତରୁ କିଏ ଜିତୁଛି କିଏ ହାରୁଛି ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ଦୁଇ ଯା ଭିତରେ ଫାଇଟ୍ ଚାଲିଲା।
ଆପଣମାନେ ତ ଦେଖିଲେ ମୁଁ ଯେଉଁ ସେଠି ମ୍ୟୁଜିକ୍ ଚେୟାର ଖେଳୁଥିଲି, ଏଇଟା ମୋତେ ଗିଫ୍ଟ ମିଳିଛି। ତ ଫାଇନାଲି ଏଇଟା ମୁଁ ଅନବକ୍ସିଂ କରିସାରିଛି। ଗିଫ୍ଟ ଫିଫ୍ଟ ହେଲେ ତ ଖୋଲିଦେବା ପାଇଁ ଏକ୍ସାଇଟେଡ଼ରେ ସମସ୍ତେ ଖୋଲି ଦିଅନ୍ତି, ତେଣୁ ମୁଁ ଖୋଲି ଦେଇଛି ଏଟା କ'ଣ ଅଛି ଭାବିକି। ତ ସାଙ୍ଗମାନେ, ମୁଇଁ ମାନେ ସ୍କୁଲ ଟାଇମ୍ରୁ ଖେଳ ଛାଡ଼ି ଦେଇଥିଲି, ତ ଆଜି ପୁଣି ଥରେ ଖେଳିକି ମୋତେ ବହୁତ ଖୁସି ଲାଗିଲା, କାରଣ ସେ ମୁହୂର୍ତ୍ତ ଆଉ ସବୁ କେବେ ଆସିବନି, କିନ୍ତୁ ଯେବେ ବି ସୁଯୋଗ ମିଳୁଛି ସେସବୁ କରିବା କଥା, କାରଣ ପିଲାଦିନ କଥା ମନେ ପଡ଼ିଯାଏ ଏସବୁ ଜିନିଷରେ।
କାରଣ ଆମେ ଯେତେ ଚେଷ୍ଟା କଲେ ବି ସେ ସମୟ ଆସିବନି, କିନ୍ତୁ ଯଦି ବି କେବେ ଏମିତି ସୁଯୋଗ ଆସୁଛି ଆମର, ଆମେ ସେ ସୁଯୋଗ ହାତଛଡ଼ା କରିବା କଥା ନୁହଁ। କାରଣ ମୁଁ ତ କାହା କଥା ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଖେଳ ପ୍ରିୟ ଆଉ ମୋତେ ଖେଳିବାକୁ ବହୁତ ଭଲ ଲାଗେ। ତ ମୁଁ ସବୁଥିରେ ଆମ ସ୍କୁଲରୁ କଲେଜ ଟାଇମ୍ ମାନେ ସବୁ ମୋମେଣ୍ଟରେ ମୁଁ ସବୁବେଳେ ଖେଳକୁ କେବେ ବି ହାତଛଡ଼ା କରିନି। ଜିତେ ହାରେ, ମୁଁ ସବୁବେଳେ ଖେଳିବାକୁ ହିଁ ଭଲ ପାଏ ଆଉ କେବେ ବି ହାରିନି, ଜିତିକି ହିଁ ଆସିଛି। ଫାଷ୍ଟ ପ୍ରାଇଜ୍ ବୋଲି ନାହିଁ, ସେକେଣ୍ଡ ଥାର୍ଡ଼ ଯାହା ହେଲେ ବି ମୁଁ ଖୁସି ହୁଏ, କାରଣ ଗୋଟେ ପ୍ରାଇଜ୍ ପାଇଲା ମାନେ ନିହାତି ସମସ୍ତଙ୍କୁ ଖୁସି ଲାଗେ, ଆପଣମାନେ ଜାଣୁଥିବେ। ମୋ ମନରେ ଆଜି ସେ ଖୁସି ପୁଣି ଆସିଛି। ସ୍କୁଲ ଟାଇମ୍ରେ ପ୍ରାଇଜ୍ ନେଲା ବେଳେ ଯେଉଁ ଖୁସି, ଆଜି ବି ସେଇ ଖୁସି ମାନେ ଆସିଛି। ଗିଫ୍ଟର ଦାମକୁ ଦେଖାଯାଏନି, ସେ ଟଙ୍କାଟାକର ଜିନିଷ ବି ହେଇଥାଉ, ଯେତେବେଳେ ଗୋଟେ ପ୍ରାଇଜ୍ ଭଳିଆ ମିଳେ ସେତେବେଳେ ମନକୁ ବହୁତ ଶାନ୍ତି ଲାଗିଥାଏ, ଖୁସି ଲାଗିଥାଏ। ତ ଆମର ତ ସେଦିନ ଆଉ ସ୍କୁଲ ଟାଇମ୍ ଆସିବନି, କିନ୍ତୁ ଆମର ଯେତେବେଳେ ବି ଆମକୁ ସେ ସୁଯୋଗ ମିଳୁଛି ଏବେ, ଆମେ ସେ ସୁଯୋଗ ହାତଛଡ଼ା କରିବା କଥା ନୁହଁ। ସେଦିନକୁ ମାନେ ମନେ ପକାଇବା ପାଇଁ, ସେଦିନକୁ ମାନେ ଫେରିଯିବା ପାଇଁ, ମାନେ ଏଇ ଯେଉଁ କିଛି ମୁହୂର୍ତ୍ତ ବି ମାନେ ଆମକୁ ବହୁତ ଖୁସି ଦେଇଥାଏ। ତ ସାଙ୍ଗମାନେ ଦେଖିଲେ ତ ମୁଁ ଖେଳି ଖୁଳାକି ଆସିଲି। ଏବେ ଆସିକି ପୁଅକୁ ଗଧେଇବି। ଆଉ ଉପରଓଳି ସାଙ୍ଗମାନେ ଆମେ ଅନୁଗୁଳ ଯିବୁ, ଯେମିତି କହୁଥିଲି, ଯିବୁ, କିଣାକିଣି କ'ଣ କରିବୁ ଆଉ ଟିକେ ବୁଲାବୁଲି କରିବୁ, ତାପରେ ଆସିବୁ। ତାପରେ ଆମେ ଗଲାବେଳେ ଆପଣମାନଙ୍କ ସହିତ ଦେଖା ହେବି। ଖାଇକି ଟିକେ ଶୋଇବି। ସାଙ୍ଗମାନେ, ଆମେ ମା ଝିଅ ନେଇଛୁ ଗୁପଚୁପ ଚ୍ୟାଲେଞ୍ଜ କରିବୁ। ସମାନ ସମାନ ଭାବରେ ମୁଁ ରଖିଦେଇଛି, ଦେଖିପାରୁଥିବେ। ଏଟା ଦେଖିପାରୁଥିବେ ସାଙ୍ଗମାନେ, ଆମେ ନେଇଛୁ ଗୁପଚୁପ, ସମାନ ସମାନ ନେଇଛୁ। ଆଉ ଆମେ ଆଜି ଦେଖିବା ମୋ ଝିଅ ଜିତୁଛି ନା ମୁଇଁ ଜିତୁଛି। ହେଲା, 1, 2, 3, ଷ୍ଟାର୍ଟ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଆମେ ଗୁପଚୁପ ସେଦିନ ଖାଇଥିଲୁ ମା ଝିଅ। ତ ମୁଁ ଏଇ ଭିଡ଼ିଓ ସହିତ ଭିଡ଼ିଓକୁ ଟିକେ ଆଡ଼୍ କରିଦେଲି, କାରଣ ଆପଣମାନଙ୍କୁ ଭଲ ଲାଗିବ ଦେଖିଲେ ବୋଲି। କାରଣ ଭିଡ଼ିଓ ବହୁତ ଛୋଟ ହେଇଯାଇଥିଲା, ତ ମୁଁ ଏଇ ଗୁପଚୁପ ଭିଡ଼ିଓଟାକୁ ବି ସେଥିରେ ଆଡ଼୍ କରିଦେଲି। ତ ଆପଣମାନେ ଦେଖନ୍ତୁ, ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ମୋତେ ଜଣାଇବେ। ଆଉ ଚେଷ୍ଟା କରୁଛି ଡେଲି ଭିଡ଼ିଓ ଦେବା ପାଇଁ, ତ କିଛି ନା କିଛି ଗାଁ ଭିତରେ ତ ରହୁଛି, ଯାହା ବି ଯେମିତି ଯାହା ପାରୁଛି ସୁଟ୍ କରୁଛି, ଦେଉଛି। ତ ଆପଣମାନଙ୍କୁ କେମିତି କ'ଣ ଭଲ ଲାଗୁଛି ନା ନାହିଁ ମୋତେ ନିହାତି କମେଣ୍ଟ ବକ୍ସରେ କହିବେ। ମୋତେ ନିହାତି ଭିଡ଼ିଓ ଦେବାକୁ ପଡ଼ୁଛି ବୋଲି ମୁଁ ନିହାତି ଭିଡ଼ିଓ ସୁଟ୍ କରୁଛି ଆଉ ଦେଉଛି, ଯାହା ବି ଯେତିକି ପାରୁଛି ଦେଉଛି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ଆମ ଚ୍ୟାନେଲକୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ତ ଅନୁଗୁଳିଆଣୀକୁ ଢେର ସାରା ସପୋର୍ଟ, ଭଲ ପାଇବା ଆପଣମାନେ ଦେଇଛନ୍ତି, ତ ଆଗକୁ ଏମିତି ଦେଇ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମ ମା ଝିଅ ଭିତରୁ ଆଜି କିଏ ଜିତୁଛି ଆଉ କିଏ ହାରୁଛି।
ସାଙ୍ଗମାନେ, ମୋର ଆହୁରି 7ଟା ଅଛି, ମୋ ଝିଅ ଫିନିଶ କରିଦେଲା। ତ ଆଜିର ୱିନର ମୋ ଝିଅ ହେଲା, ମୁଁ ହାରିଗଲି।